ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ମମ୍ସ ଢାବାକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ବନେଇବା ଫ୍ରୁଟ୍ କଷ୍ଟାର୍ଡ଼। ଚାଲନ୍ତୁ ତାର ଦେଖିବା ଆଜି ରେସିପି। ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ହେଇଛି ପୋମୋଗ୍ରାନେଟ୍ ବା ଡାଳିମ୍ବ, ଗ୍ରୀନ୍ ଗ୍ରେପ୍ସ ବା ଅଙ୍ଗୁର, ଏଠି ଡେଟ୍ସ କିଛି ନେଇଯାଇଛି, ଷ୍ଟ୍ରବେରୀ, ବ୍ଲାକ୍ ଗ୍ରେପ୍ସ ନେଇଛି, ଆଉ କିଛି ଡ୍ରାଏ ଫ୍ରୁଟ୍ସ ନେଇଯାଇଛି ମୁଁ ଏଠି। କିଛି ଚିନି, ତାପରେ ମୁଁ ଏଠି ଇଲାଇଚି ମଧ୍ୟ ନେଇଯାଇଛି। ଏଇଠି କଷ୍ଟାର୍ଡ଼ ବନେଇବା ପାଇଁ କ୍ଷୀର ହେଉଛି ମେନ୍ ଜିନିଷ, ତ କ୍ଷୀର ଆଉ ଏଠି କଷ୍ଟାର୍ଡ଼ ପାଉଡ଼ର ବି ମଧ୍ୟ ନିହାତି ଭାବେ ଦରକାର। ତ ମୁଁ ଏଠି ଯେଉଁ ଫଳ ନେଇଥିଲି, ତାକୁ ଏଠି ସବୁ କାଟି ନେଇଛି, ଆଉ ଡ୍ରାଏ ଫ୍ରୁଟ୍ସ ବି ମଧ୍ୟ କାଟି ନେଇଛି, ଷ୍ଟ୍ରବେରୀ କାଟି ନେଇଛି। ତ ଆପଣଙ୍କ ପାଖରେ ଯେଉଁ ବି ଫଳ ଆଭେଲେବୁଲ୍ ଥିବ, ଆପଣ ଏମିତି ତାକୁ କାଟିପାରିବେ। ଆଉ ଯଦି କିଛି ଏକ୍ସଟ୍ରା ଆପଣ ଯେଉଁ ଫଳ ପସନ୍ଦ, ଆପଣ ତାକୁ ଆଡ଼୍ କରିପାରିବେ। ଏଠି ମୁଁ ଗ୍ୟାସ୍ ଉପରେ କଡ଼େଇ ଗୋଟେ ନେଇଯାଇଛି। ସେଥିରେ ଯେଉଁ ଆମେ କ୍ଷୀର ନେଇଥିଲେ କଷ୍ଟାର୍ଡ଼ ବନେଇବା ପାଇଁ, ମୁଁ ସେ କଡ଼େଇରେ ତାକୁ ଢାଳି ନେଇଛି। ତାକୁ ଭଲ ଭାବରେ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଯେତେବେଳେ ଭଲ ଭାବରେ ଫୁଟିବା ଭିତରେ ଆମେ ଏଠି ଯେଉଁ କଷ୍ଟାର୍ଡ଼ ପାଉଡ଼ର ନେଇଥିଲେ, ତାକୁ ଗୋଟେ ବାଉଲରେ ବାହାର କରିନେବେ। ଏଇଠୁ ମୁଁ 2 ଚାମଚ ନେଇଛି। ଆପଣ ଯେଉଁ ହିସାବରେ ବନେଇବେ, ସେଇ ହିସାବରେ ମେଜରମେଣ୍ଟ କରିକି କଷ୍ଟାର୍ଡ଼ ପାଉଡ଼ର ନେଇଯିବେ। ତ ଏଇଠି ମୁଁ ତାକୁ ଅଳ୍ପ କିଛି କ୍ଷୀର ପକେଇକି ଏଠି ଭଲ ଭାବରେ ଗୋଳେଇ ନେବେ। ଗୋଳେଇ ନେଇ ସାରିଲା ପରେ ଏଠି ଦେଖିପାରୁଥିବେ, ମୋର ଏଠି କ୍ଷୀର ଭଲ ଭାବରେ ଫୁଟି ଯାଇଛି। ଏଠି ଫୁଟି ସାରିଲା ପରେ ଏଠି ଯେଉଁ କଷ୍ଟାର୍ଡ଼ ପାଉଡ଼ର ଗୋଳେଇକି ରଖିଥିଲି, ତାକୁ ଆଡ଼୍ କରିନେଇଛି। ଭଲ ଭାବରେ ଏବେ ଗୋଳେଇ ନେବା। କିଛି ସମୟ ପରେ ଗୋଳେଇ ସାରିଲା ପରେ ମୁଁ ଏଠି ସେ କଷ୍ଟାର୍ଡ଼ ପାଉଡ଼ର ତାପରେ ଏଠି ଯେଉଁ ଚିନି ନେଇଥିଲି, ଆପଣ ସ୍ୱାଦ ଅନୁସାରେ ଚିନି ଆଡ଼୍ କରିନେବେ। ଏଇଟା ଟିକେ ମିଠା ହେଲେ ବେଶୀ ଭଲ ଲାଗିବ। ତ ଆପଣ ଯଦି ମିଠା କମ୍ ପସନ୍ଦ, ତ ଅଳ୍ପ ଚିନି ଆଡ଼୍ କରିବେ। ଯେଉଁ ଇଲାଇଚି ମୁଁ ନେଇଥିଲି, ତାକୁ ଏଠି ପାଉଡ଼ର କରିନେଇଛି। ତାର ଗୋଟେ ଚାମଚ ପାଉଡ଼ର ଆଡ଼୍ କରିନେବ ଏଠି। ତାକୁ ଆଡ଼୍ କରିସାରିଲା ପରେ ଏଠି କିଛି ସମୟ ପାଇଁ ଭଲ ଭାବରେ ମିଶାଇ ନେବେ ସେ ସବୁକୁ। ଆଉ ଅଳ୍ପ କିଛି ସମୟ ଏମିତି ଗ୍ୟାସ୍ ଉପରେ ବସେଇକି ଫୁଟେଇ ନେଲା ପରେ ତାକୁ ଥଣ୍ଡା ହେବା ପାଇଁ ତଳକୁ କାଢ଼ି ନେବ। ଏଇଠି ତାକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ମୁଁ କିଛି ସମୟ ଏଇଠି ରଖିଦେଇଛି ବାହାର କରିକି। ଏଇଟା ଭଲ ଭାବରେ ଥଣ୍ଡା ହେଇଗଲା ପରେ ଦେଖିପାରୁଥିବେ ଏର କନସିଷ୍ଟେନ୍ସି କେମିତି ହେଇଯାଇଛି। ତ ଏମିତି ପରଫେକ୍ଟ ଏମିତି କନସିଷ୍ଟେନ୍ସି ହେବା ଦରକାର। ଏମିତି ଗାଢ଼ା ହେଇଗଲେ ଆପଣ ଟିକେ ଯେଉଁ ଫଳ ଗୁଡ଼ା ରଖିଥିଲେ ତା ଦେହରେ ଆଡ଼୍ କରିବେ। ତ ମୁଁ ଏଠି ତାକୁ ପ୍ରଥମେ ଗୋଟେ ବାଉଲରେ ବାହାର କରିନେଇଛି। ବାହାର କରିସାରିଲା ଯେଉଁ ଫଳ ଗୁଡ଼ା କାଟିକି ରଖିଥିଲି, ଏଠି ତାକୁ ସବୁ ମୁଁ ଆଡ଼୍ କରିନେଇଛି। ଆପଣ ଯେଉଁ ଫଳ ଦରକାର, ଆପଣ ଏକ୍ସଟ୍ରା ଆଉ କିଛି ଚାହିଁଲେ ବି ଆଡ଼୍ କରିପାରିବେ। ଏଥିରୁ ବି ଆପଣ ଯେଉଁ ଫଳ ପସନ୍ଦ, ତାକୁ ଆପଣ ସ୍କିପ୍ ମଧ୍ୟ କରିପାରିବେ। ତ ଏଠି ମୁଁ ଆପଲ୍ ଆଡ଼୍ କରିନେଇଛି, ଦେଖିପାରୁଥିବେ। ତ ଏଠି ମୁଁ ଷ୍ଟ୍ରବେରୀ ଆଡ଼୍ କରିନେଇଛି। ତ ପୋମୋଗ୍ରାନେଟ୍ ରଖିଥିଲେ, ତାକୁ ଛଡ଼େଇ ନେଇଥିଲି, ତାକୁ ଏବେ ଆଡ଼୍ କରିନେବ। ତ ଏମିତି ଗୋଟେ ଗୋଟେ ଆଡ଼୍ କରିସାରିଲା ପରେ ଏକୁ ଏବେ କିଛି ସମୟ ପାଇଁ ଗୋଟେ ଜାଗାରେ ଘୋଡ଼େଇକି ଫ୍ରିଜରେ ଏକୁ 2ରୁ 3 ଘଣ୍ଟା ବା ଆପଣ ଯେତେ ସମୟ ରଖିବେ ଭଲ ହେବ। ଫ୍ରିଜରେ କିଛି ସମୟ ପାଇଁ, 2ରୁ 3 ଘଣ୍ଟା ପାଇଁ ମୁଁ ଏଠି ରଖିଦେଇଛି, କାରଣ ଏଇଟା ଥଣ୍ଡା ହେଲେ କଷ୍ଟାର୍ଡ଼ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ତ ଏଠି ଯେଉଁ ଡ୍ରାଏ ଫ୍ରୁଟ୍ସ ମୁଁ କଟ୍ କରି ରଖିଥିଲି, କିଛି ଆଡ଼୍ କରିନେଇଛି, ଆଉ କିଛି ମୁଁ ଡେକୋରେସନ୍ ପାଇଁ ବି ରଖିଦେଇଛି। ତ ଚାଲନ୍ତୁ, ଏଠି ଆମେ ଫ୍ରିଜରେ 2ରୁ 3 ଘଣ୍ଟା ପାଇଁ ରଖିନେବା। ଏଠି ଦେଖିବ, 3 ଘଣ୍ଟା ପରେ ମୁଁ ଏଠି ବାହାର କରିନେଇଛି। ତ କଷ୍ଟାର୍ଡ଼ ଦେଖିବା ପାଇଁ କେତେ ଭଲ ଲାଗୁଛି, ସେଟା ଟେଷ୍ଟି ମଧ୍ୟ ହେଇଛି ଖାଇବା ପାଇଁ। ତ ନିହାତି ଭାବରେ ଆପଣଙ୍କ ଘରେ ବନାନ୍ତୁ। ଆଉ ଆପଣ ମନେ ରଖିବେ ଯେ କଷ୍ଟାର୍ଡ଼ ଥଣ୍ଡା ବେଳେ ହିଁ ଖାଇଲେ ଟିକେ ବେଶୀ ଭଲ ଲାଗିଥାଏ। ତ ଆପଣ ଏକୁ ଏମିତି ଥଣ୍ଡା ଥଣ୍ଡା ଥିବ, ଆପଣ ଖାଇବେ, ଆପଣଙ୍କୁ ବହୁତ ଟେଷ୍ଟ ଲାଗିବ। ଆପଣ ଏକୁ ବ୍ରେକଫାଷ୍ଟରେ ନେଇପାରିବେ ବା ଡେଜର୍ଟ ରୂପରେ ଆପଣ ଏକୁ ଖାଇପାରିବେ। ତ ଯଦି ମୁଁ ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି, କମେଣ୍ଟ କରିବା ଭୁଲିବେନି। ଦେଖା ହେବ ଏକ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ଧନ୍ୟବାଦ।